ହରିଓମ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଟପିକ୍ ଆପଣମାନଙ୍କ ପ୍ରଶ୍ନର ଉତ୍ତର, ତେଣୁ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖିବାକୁ ବିଶେଷ ଅନୁରୋଧ। ଫ୍ରେଣ୍ଡସ୍, ଆପଣ କ'ଣ ଜାଣନ୍ତି କି ଶରୀର ଧର୍ମର ସାଧନ? ଏହାଦ୍ୱାରା ହିଁ ସମସ୍ତ ସାଧନା ହୋଇଥାଏ। ଶରୀର ଦୁର୍ବଳ ହେଲେ ମନ ମଧ୍ୟ ଦୁର୍ବଳ ହୋଇଯାଏ। କୌଣସି କାର୍ଯ୍ୟକୁ ସଫଳତାପୂର୍ବକ କରିବାକୁ ହେଲେ ଉଭୟ ଶାରୀରିକ ଏବଂ ମାନସିକ ସୁସ୍ଥତା ଆବଶ୍ୟକ। ଯେଉଁମାନେ ବିଷୟ ବିକାରରେ ନିଜର ସ୍ନାୟୁତନ୍ତ୍ରକୁ ଦୁର୍ବଳ କରିଦେଇଛନ୍ତି, ନିଜର ଓଜ ତେଜ ନଷ୍ଟ କରିଦେଇଛନ୍ତି, ସେମାନେ ସାଧନା କରିବା ପାଇଁ ସାହସ କରିପାରନ୍ତି ନାହିଁ। କିନ୍ତୁ ଶରୀର ଦୁର୍ବଳ ବା ପତଳା ହୋଇଥିଲେ ମଧ୍ୟ ଯେଉଁମାନେ ବିକାରଗ୍ରସ୍ତ ନୁହନ୍ତି, ସେମାନଙ୍କର ମନ ସେବା ସାଧନା ଦ୍ୱାରା ପୁଷ୍ଟ ହୋଇଥାଏ। ସାଧନା କରିବାର କ୍ଷମତା ପାଇ ମଧ୍ୟ ଯୁବବର୍ଗ ସଂସାରର ଚାକଚକ୍ୟରେ ପ୍ରଭାବିତ ହୋଇ ବିକାରୀ ସୁଖରେ ନିଜର ଓଜ ତେଜକୁ ନାଶ କରି ହତାଶା, ନିରାଶା, ବିଫଳତା ଓ କ୍ଷୀଣତାର ଶିକାର ହୁଅନ୍ତି। ବ୍ରହ୍ମଚର୍ଯ୍ୟର ମହତ୍ତ୍ୱ ନ ବୁଝି ବୀର୍ୟନାଶ କରିଦିଅନ୍ତି ଏବଂ ଜୀବନ ସାରା ପଶ୍ଚାତାପ ରୂପୀ ଅଗ୍ନିରେ ଦଗ୍ଧୀଭୂତ ହେଉଥାନ୍ତି। ଏପରି ଯୁବକ କାହାକୁ ନିଜର ଦୁଃଖ ଦୁର୍ଦ୍ଦଶା ଶୁଣାଇ ପାରନ୍ତି ନାହିଁ। ଶରୀର ଦୁର୍ବଳ ହୋଇଯିବାରୁ ସଂସାର ସେମାନଙ୍କ ପାଇଁ ଦୁଃଖାଳୟ ହୋଇଯାଏ। ଈଶ୍ୱର ପ୍ରାପ୍ତି ତ ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ସଂସାରରେ ବଞ୍ଚି ବଞ୍ଚି କାନ୍ଦିବା ହିଁ ସାର ହୁଏ। ଏଥିପାଇଁ ପ୍ରତ୍ୟେକ ଯୁଗରେ ମହାପୁରୁଷମାନେ ବ୍ରହ୍ମଚର୍ଯ୍ୟର ଗୁରୁତ୍ୱ ଦେଇ ଆସିଛନ୍ତି। ଯେଉଁ ବ୍ୟକ୍ତିର ଜୀବନରେ ସଂଯମ ନାହିଁ, ସେ ନିଜର ଜୀବନରେ ଠିକ୍ ରୂପରେ ଉନ୍ନତି କରିପାରେ ନାହିଁ କି ସମାଜରେ କିଛି ମହାନ କାର୍ଯ୍ୟ କରିପାରେ ନାହିଁ। ତ ଫ୍ରେଣ୍ଡସ୍, ଏହା ହିଁ ହେଉଛି ଭାରତର ମହାପୁରୁଷଙ୍କ ସତ୍ସଙ୍ଗର ଅମୃତବାଣୀ। I have felt in my life that brahmacharya is most necessary for us. ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେଲେ, ଖରାପ ଚଳଚ୍ଚିତ୍ର, ଖରାପ ସଂସ୍କାରରୁ ଦୂରେଇ ବୀର୍ୟରକ୍ଷା କରିବାକୁ ହେଲେ ଦରକାର କେବଳ ଆଧ୍ୟାତ୍ମିକର ରାସ୍ତା ଏବଂ ଯୋଗର ଅଭ୍ୟାସ। ଯେତେବେଳେ ହୃଦୟରେ ଭଗବାନ ଏବଂ ସଦ୍ଗୁରୁଙ୍କ ପାଇଁ ଭକ୍ତି ବଢ଼ିବ, କାମନା ଏବଂ ବାସନା ଧୀରେ ଧୀରେ ଡାଉନ୍ ହୋଇଯିବ। ସେତେବେଳେ ମନ ଶୁଦ୍ଧ ହୋଇଯିବ, ବ୍ରହ୍ମଚର୍ଯ୍ୟ ପାଳନ କରିବା ସହଜ ହୋଇଯିବ। ସେତେବେଳେ ଶୁଦ୍ଧ ବୀର୍ଯ୍ୟ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତାହେଲେ ସେତେବେଳେ ଦୁନିଆରେ କିଛି ବଡ଼ କାମ କରିବାକୁ ଅସମ୍ଭବ ହୋଇ ରହିବ ନାହିଁ। ଆଧ୍ୟାତ୍ମିକର ଭକ୍ତି ଶକ୍ତି ଏବଂ ଯୋଗର ଅଭ୍ୟାସ ଏକାଠି ହୋଇଗଲେ ସେତେବେଳେ ଜଣାପଡ଼େ, "Oh my God, was it real happiness? Yes, brahmacharya is the real happiness. Yes, devotion for the God is the real pleasure. Om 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 Om. Brahmacharya is the real happiness. Devotion is the real pleasure. Devotion is the real happiness. I can save my creative energy easily now. Om Om Om."